ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଜିନ୍ଦଲ କମ୍ପାନୀ ଗୋଟେ ଗୁଣ୍ଡା କମ୍ପାନୀ। ସେ ତାର ଏଠି ତାର ଗୁଣ୍ଡା କିଏ? ସିଏ ହେଲା କମ୍ପାନୀ, ସିଏ ହେଲା ମାଲିକ। ତାର ଗୁଣ୍ଡା କିଏ? ଜିଲ୍ଲାପାଳ ଗୁଣ୍ଡା, ଏସପି ଗୁଣ୍ଡା, ତାର ଆଉ କିଛି ଚାମଚା ଅଛନ୍ତି ଗୁଣ୍ଡା। ସେ ଗୁଣ୍ଡା ଶ୍ରେଣୀ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୁଣ୍ଡା ବାହିନୀର ସେ ମୁଖ୍ୟ, ରାଜ୍ୟ ସରକାର, କେନ୍ଦ୍ର ସରକାର। ବଡ଼କେରଜେଙ୍ଗ ଗ୍ରାମବାସୀ, ବଡ଼କେରଜେଙ୍ଗ ଗ୍ରାମରେ ରାସ୍ତା ଜବର ଯଦି ସେମାନେ ଚାହୁଁନାହାନ୍ତି। ଜିନ୍ଦଲ କେତେ ବର୍ଷ ହେଲାଣି? 18 ବର୍ଷ ହେଲାଣି। 18 ବର୍ଷ ହେଲାଣି ରାସ୍ତାଟେ କରିପାରୁନି। ଏବଂ ଯଦି ଲୋକଙ୍କର ଦାବି ରହୁଛି କ'ଣ, ରାସ୍ତା ତମେ ନବ, ରାସ୍ତା କରିବ, କିନ୍ତୁ ଲୋକଙ୍କ ଉପରେ କ'ଣ ତାଙ୍କ ଉପରେ ଗାଡ଼ି ଚଢ଼େଇକିରି ନା ତାଙ୍କର କମ୍ପାନୀ ଜାଗା କାହାର? ତମ ଜିନ୍ଦଲ ବୋପାର ଯେ ଜାଗା? ଜିନ୍ଦଲ ବୋପାର ନା ରାଜ୍ୟ ସରକାର ବୋପାର ନା ନାଇଁ କଲେକ୍ଟର ନା କୋଉଠି ବିଜେପି ସରକାର ବୋପାର ନା ମୋଦି ବୋପାର? କାହାର? ଗ୍ରାମବାସୀଙ୍କର ଜାଗା, ପୈତୃକ ସମ୍ପତ୍ତି। ଆଉ ପୈତୃକ ସମ୍ପତ୍ତିକି ଜବରଦସ୍ତ ଗୁଣ୍ଡା ବାହିନୀ ଲଗେଇକିରି ଆମେ ଇଏ କରୁ। ସେମାନେ ରାସ୍ତା ସମସ୍ତଙ୍କର ଦରକାର, କିନ୍ତୁ ତା ମାନେ ନୁହଁ ଯେ ଜୋର ଜବରଦସ୍ତ ଘର ଭାଙ୍ଗିକିରି ରାସ୍ତା ଅଲଗା ପଟେ ନଉ ତାର। କିନ୍ତୁ ଆଗାମୀ ଦିନରେ ଏହାର ପରିଣାମ ଭୟାବହ ହେବ ଏବଂ ସେଥିପାଇଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲାପାଳ, ସବ୍ କଲେକ୍ଟର, ଏସପି ସମୂହ ଭାବେ ଦାୟୀ ରହିବେ ଏବଂ ସେଥିପାଇଁ ତାଙ୍କୁ କମ୍ପାନସେସନ୍ ମଧ୍ୟ ଦେବାକୁ ପଡ଼ିବ ପର୍ସନାଲି। ଏଟା ମୋର ମତ।
ମୁଁ ସତମ ପଟ୍ଟନାୟକ, ଗ୍ରାମ ବଡ଼କେଚେଙ୍ଗ ଭିଲେଜ କମିଟିର କୋର୍ କମିଟି ମେମ୍ବର। ଗତ 18 ବର୍ଷ ହେଲାଣି ଜମି ଅଧିଗ୍ରହଣ ହେଇଛି, କିନ୍ତୁ ଜମିର ଫିଜିକାଲ ପୋଜିସନ୍ ଏପର୍ଯ୍ୟନ୍ତ କମ୍ପାନୀ ନେଇନାହିଁ, କାରଣ ତାର ଜମି ଦରକାର ହେଉନାହିଁ। ସେଇ ଆକ୍ୱାର୍ଡ ଲ୍ୟାଣ୍ଡ ଭିତରେ ବିସ୍ଥାପିତ ଯେଉଁ ହେବେ ଲୋକମାନେ, 400 ପରିବାର ଏବେ ବି ରହୁଛନ୍ତି ଦୁଃଖରେ ଦୁଃଖରେ କଷ୍ଟରେ, ତାଙ୍କୁ ବିସ୍ଥାପିତ କରାଯାଇନାହିଁ। ଏବଂ ଲୋକମାନଙ୍କୁ ଯେଉଁ ଜମିହରା ଅଛନ୍ତି ଏବଂ ବିସ୍ଥାପିତ ଅଛନ୍ତି, ତାଙ୍କର ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଇନାହିଁ। ତ ଆମର ମୁଖ୍ୟ ଯେଉଁ ଚାରୋଟି ଦାବି ଅଛି, ପ୍ରଥମେ ହେଲା ଯେଉଁ ଲ୍ୟାଣ୍ଡ କମ୍ପେନସେସନ୍ 2013 ନୀତିରେ ହେବ, କେଉଁଟା ଯେଉଁଟାକି ସେ ଲ୍ୟାଣ୍ଡ ଫିଜିକାଲ ପୋଜିସନ୍ ନେଇନାହିଁ, ଆଇନ ତ ଆମେ କହୁଛୁ। ଦ୍ୱିତୀୟ, ଯାହା ଆଇନ ତ ଅଛି ଆମର ବିସ୍ଥାପିତମାନଙ୍କୁ ପ୍ୟାକେଜ ତାହା ଦିଆଯାଉ। ତୃତୀୟ, ସ୍ଥାୟୀ ନିଯୁକ୍ତି ଜମିହରା ଏବଂ ବିସ୍ଥାପିତମାନଙ୍କୁ। ଚତୁର୍ଥ, ଆମ ଗାଁର ଯେଉଁ ପଞ୍ଚାୟତ ରାସ୍ତା ଗୁଡ଼ିକ ଜୋର ଜବରଦସ୍ତି ସେ କବ୍ଜା କରିନେଇଛି, ସେଗୁଡ଼ିକ ପୁରୁଣା ଅବସ୍ଥାକୁ, ଅରିଜିନାଲ ଷ୍ଟାଟସକୁ ଫେରାଇ ଆଣୁ। ଏଇ ଚାରୋଟି ନେଇ ମୁଦ୍ଦା ନେଇ, ଦଫା ନେଇ ଆମେ ଆମରଣ ଅନଶନକୁ ଓହ୍ଲେଇଛୁ। ଏଇଟା ବଡ଼ ଦୁଃଖର କଥା, ଏଇଠି ଗଣତନ୍ତ୍ର ଥାଇ ମଧ୍ୟ, ହ୍ୟୁମାନ୍ ରାଇଟ୍ସ ଥାଇ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ଏବଂ ସରକାର, ଆମେ 4 ଦିନ ହେଲାଣି ବସିଲୁଣି ଆମରଣ ଅନଶନରେ ଭୋକ ଉପାସରେ, ଅଣଦେଖା କରି ସେ ତାଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ ଜିନ୍ଦଲକୁ ସପୋର୍ଟ କରି ବେଆଇନ ଭାବରେ, ଯାହା କହିଲେ ଏବେ ଅପା କହିଗଲେ କି this is republic of Jindal. ଏଇଠି ଅନୁଗୁଳରେ କୌଣସି ଭାରତର ସମ୍ବିଧାନ ୟା ଆଇନ କାନୁନ କାମ କରୁନି। ଜିନ୍ଦଲ ଯାହା ଚାହୁଁଛି ସେଇ ହିସାବରେ ପ୍ରଶାସନ ଏବଂ ସମସ୍ତ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଗଛ କଟାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ, ଯେମିତି କହିଲେ କି 2 ଜଣ ବିସ୍ଥାପିତର ଘର ଜବରଦସ୍ତି ଭାଙ୍ଗି ଦେଇଛନ୍ତି ଏଇ ରାସ୍ତା ମଧ୍ୟରେ, ତାହା ସତ୍ୟ। ଇଏ ବଡ଼ ଦୁଃଖର ଘଟଣା। ଆଉ ଏଇ କଥା ନେଇକି କେଉଁଠି ଯିବୁ? ଆମେ କୋର୍ଟକୁ ଦ୍ୱାରସ୍ଥ ହେଇଛୁ, କିନ୍ତୁ ଏଗେନ୍ ବଡ଼ ଦୁଃଖର କଥା, କୋର୍ଟର ପ୍ରୋସିଜିଓର, ଲିଗାଲ ପ୍ରୋସିଜିଓର ଏତେ ସ୍ଲୋ, ଆମକୁ ରିଲିଫ୍ ମିଳିବାକୁ ଟାଇମ୍ ଲାଗୁଛି। ତା ଭିତରେ ମାନେ ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ କାମ କରୁଛନ୍ତି।